ଫେବୃଆରୀରେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 3 ବର୍ଷ ପୂରିବାକୁ ଯାଉଛି। ଇତିମଧ୍ୟରେ ଆମେରିକା ୟୁକ୍ରେନ୍କୁ ଅନେକ ପର୍ଯ୍ୟାୟରେ ମୋଟ 66 ବିଲିୟନ ଡଲାରର ସହାୟତା ପ୍ରଦାନ କରିସାରିଲାଣି। ଆସନ୍ତା 20ରେ ଆମେରିକାର ନୂଆ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବାକୁ ଯାଉଥିବା ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ଉପରେ ଜୋର ଦେଉଛନ୍ତି ଏବଂ ଆଲୋଚନା ଜରିଆରେ ଏହାର ସମାଧାନ କରିବେ ବୋଲି ପ୍ରସ୍ତାବ ଦେଇଛନ୍ତି। ଏହାକୁ କ୍ରେମଲିନ୍ ପକ୍ଷରୁ ସ୍ୱାଗତ କରାଯାଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ନିଜ ଶାନ୍ତି ଜରିଆରେ ଶକ୍ତି ପ୍ରସ୍ତାବକୁ ସମର୍ଥନ କରିବା ପାଇଁ ଟ୍ରମ୍ପଙ୍କ ସହାୟତା ଲୋଡ଼ିଛନ୍ତି। ଟ୍ରମ୍ପ ଯୁଦ୍ଧ ରୋକିବେ କି, ଏବେ ସମସ୍ତଙ୍କ ନଜର, କାରଣ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଟ୍ରମ୍ପ ଓ ପୁଟିନଙ୍କ ଭିତରେ ଖୁବ୍ ଶୀଘ୍ର ଏକ ବୈଠକ ହୋଇପାରେ। କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କୋଭ ଏନେଇ ସୂଚନା ଦେଇଛନ୍ତି ଏବଂ ଲିଭ୍କୁ ସହାୟତା ପ୍ରଦାନ ନ କରିବା ପାଇଁ ମଧ୍ୟ ଏ ବୈଠକରେ ସୂଚନା ପ୍ରକାଶ ପାଇଛି। ଜାନୁଆରୀ 20ରେ ବୈଠକ ପାଇଁ ଦିନ ସ୍ଥିର ହେବା ନେଇ ସମ୍ଭାବନା ରହିଛି। ନିର୍ବାଚନ ଜିତିବା ପରେ ଟ୍ରମ୍ପ ଯୁଦ୍ଧ ରୋକିବାକୁ ଗୁରୁତ୍ୱ ଦେଇଥିଲେ ଏବଂ କେବେ ଟ୍ରମ୍ପ ଭେଟିବେ ପୁଟିନଙ୍କୁ, ସେ ପ୍ରସ୍ତାବ ଉପରେ ସମସ୍ତଙ୍କର ନଜର ରହିଛି। ଯୁଦ୍ଧକୁ ନେଇକି କ'ଣ ଆଲୋଚନା କରାଯିବ ବିଶ୍ୱର ଦୁଇ ବଡ଼ ନେତାଙ୍କ ଭିତରେ, ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଏ ପ୍ରସ୍ତାବକୁ କ୍ରେମଲିନ୍ ବି ସ୍ୱାଗତ କରୁଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଟ୍ରମ୍ପଙ୍କ ସହିତ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏ ଦୁଇ ପାୱାର ହାଉସ୍ଙ୍କ ଭିତରେ କେବେ ଆଲୋଚନା ହେବ, ତା ଉପରେ ନଜର ରହିଛି। ଟ୍ରମ୍ପ ଓ ପୁଟିନଙ୍କ ଭିତରେ ଖୁବ୍ ଶୀଘ୍ର ବୈଠକ ହୋଇପାରେ। ବୈଠକ ନେଇ ତାରିଖ ଖୁବ୍ ଶୀଘ୍ର ସ୍ଥିର ହୋଇପାରେ। କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କୋଭ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। କିଭ୍କୁ ସହାୟତା ପ୍ରଦାନ ନ କରିବା ପାଇଁ ଟ୍ରମ୍ପଙ୍କ ଉପରେ ଚାପ ପକାଇ ପାରନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନଙ୍କ ସହିତ ଜର୍ମାନୀରେ ଆଲୋଚନା କରାଯାଇଛି। ଆସନ୍ତା ଫେବୃଆରୀରେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 3 ବର୍ଷ ପୂରିବାକୁ ଯାଉଛି ଓ ଇତିମଧ୍ୟରେ ଆମେରିକା ୟୁକ୍ରେନ୍କୁ ଅନେକ ପର୍ଯ୍ୟାୟରେ ମୋଟ 66 ବିଲିୟନ ଡଲାରର ସହାୟତା ପ୍ରଦାନ କରିସାରିଲାଣି। ଆସନ୍ତା 20ରେ ଆମେରିକାର ନୂଆ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବାକୁ ଥିବାବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଯୁଦ୍ଧ ବନ୍ଦ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଟ୍ରମ୍ପ ଓ ପୁଟିନଙ୍କ ଭିତରେ ଖୁବ୍ ଶୀଘ୍ର ଏକ ବୈଠକ ବି ହୋଇପାରେ ବୋଲି କ୍ରେମଲିନ୍ ମୁଖପାତ୍ର ସୂଚନା ଦେଇଛନ୍ତି। ସେପଟେ କିଭ୍କୁ ସହାୟତା ପ୍ରଦାନ ବନ୍ଦ ନ କରିବା ପାଇଁ ଟ୍ରମ୍ପଙ୍କ ଉପରେ ଚାପ ସୃଷ୍ଟି ଉଦ୍ଦେଶ୍ୟରେ ଜେଲେନ୍ସ୍କି ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନଙ୍କ ସହିତ ଆଲୋଚନା କରିଛନ୍ତି।